Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଏଠି ଆପଣ ଦେଖିବେ, ଏବେ ସୁଦ୍ଧା ଆପଣଙ୍କର କିଛି ଗୋଟେ ମିଟିଂ ଯାଇଛି, ଯେଉଁ ମିଟିଂରେ ଆପଣଙ୍କର ଫୁଲ୍ ଡିଟେଲ୍ସ, ଆପଣଙ୍କର ଯେଉଁ ଅପକମିଂ ମାନେ ଆପଣଙ୍କର 2023 ଶେଷ ସୁଦ୍ଧା ଆପଣଙ୍କର 45,000 ଆପଣଙ୍କର ନିଯୁକ୍ତି ଆପଣଙ୍କର ସୁଯୋଗ ଆପଣଙ୍କର ଦିଆଯିବ। 45,000 ନିଯୁକ୍ତି ଆପଣଙ୍କର ବାହାରିବ, ଯେଉଁଥିରେ କି ଆପଣଙ୍କର OSSC, ଆପଣଙ୍କର OSSSC ଆଉ ଆପଣଙ୍କର ଯେଉଁ ପଞ୍ଚାୟତ ଲେବୁଲ୍ VLW post, ଆପଣଙ୍କର ARI ଅମିନ ଯାଉ, ଯେଉଁ ଆପଣଙ୍କର OSSSC under ଯାଉଛି କି OSSC under ଡିପାର୍ଟମେଣ୍ଟରେ ଯାହା ବି ଆପଣଙ୍କର ଯାଉଛି, ସବୁ ଆପଣଙ୍କର 45,000 ଟୋଟାଲି ଆପଣଙ୍କର ନିଯୁକ୍ତି ବାହାରିବ। ଯଦି ଏଠି ଦେଖିବେ, ଆପଣଙ୍କର Government of Odisha General Administration and Public Grievance ଆପଣ ଡିପାର୍ଟମେଣ୍ଟ 20/8/2022ରେ ଆପଣଙ୍କର ନୋଟିସ୍ ଆସିଛି। 20/8/2022, ଏବେ ଆପଣଙ୍କ ନୋଟିସ୍ ଆସିଛି। ଇଏ ଆପଣଙ୍କ ନୋଟିସ୍ ନମ୍ବର ଦେଇଛି, ଫ୍ରମ୍ ଆପଣଙ୍କର ଶ୍ରୀ ମନୋଜ କୁମାର ମହାନ୍ତି, OAS, Special Secretary to Government, to all department of government। ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କ ନୋଟିସ୍ ଯାଇଛି। ଦେଖନ୍ତୁ, ଏଠି ଯେଉଁ ଦେଖିବା ଆପଣଙ୍କର ଯେଉଁ ଥାର୍ଡ଼ CHT ଆପଣଙ୍କର ପୁରା ପକ୍କା ଅଛି। ଥାର୍ଡ଼ CHT ପୁରା ସ୍ପଷ୍ଟ, ମୁଁ ଆପଣଙ୍କୁ ଦେଖେଇବି। ଥାର୍ଡ଼ CHT ପୁଣି ଥରେ ଆପଣଙ୍କର ଆସିବ। ଥାର୍ଡ଼ CHT ପୁରା ଆପଣଙ୍କର ସ୍ପଷ୍ଟ। ଏଇଥିରେ ବି ଆପଣଙ୍କର ଏଇ ଯେଉଁ 45,000 ଭ୍ୟାକେନ୍ସି ଆପଣଙ୍କର ଯେଉଁ ଆସିବ 2023 ସୁଦ୍ଧା, ଆପଣଙ୍କର ଥାର୍ଡ଼ CHT ଏଥିରେ ଆପଣଙ୍କର ଅଛି। ଯଦି ଦେଖିବା ଆପଣଙ୍କର ଯେଉଁ ଜେଟି ଦେଖିବା, JTC ଯେଉଁ ବାହାରିବାର ଅଛି, ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାଚୁଆଲ ଯେଉଁ ଆପଣଙ୍କର ପୋଷ୍ଟ ବାହାରିବାର ଅଛି, JTC ଏଇ ଯେଉଁ 23,000 ଆପଣଙ୍କର ଯେଉଁ 45,000 ଯେଉଁ ଭ୍ୟାକେନ୍ସି ଅଛି, ସେ 45,000 ଭ୍ୟାକେନ୍ସିରେ ଆପଣଙ୍କର JTC ଆପଣଙ୍କର ବିଲକୁଲ ବି ନାହିଁ। ତାହା ବି ମୁଁ ଆପଣଙ୍କୁ ଦେଖେଇବି। ଯଦି ଦେଖିବା ଏଠି ଆପଣଙ୍କର ଦେଖନ୍ତୁ, subject: meeting of nodal officer regarding updating of information on vacancy of different base level post through the recruitment of portal। ଆପଣଙ୍କର ଯେଉଁ ଅପଡେଟିଂ ଆପଣଙ୍କର ଇନଫର୍ମେସନ୍ ଦିଆଯାଇଛି, ଯେଉଁ ଅପକମିଂ ଯେଉଁ ଭ୍ୟାକେନ୍ସି ଆସିବ, ତା ସହିତ ଆପଣଙ୍କର ଅପଡେସନ୍ କରାଯାଇଛି। In the inviting reference to the subject cited above, the undersigned is directed to enclose herewith the department number ଆପଣ ପଡ଼ିଛି 20/6/2022 and to say that all department were requested therein fill up of a column of the information on direct recruitment information। ଆପଣଙ୍କର Sports and Youth Service have not yet upload। ଆପଣଙ୍କର ଏଇ ଯେଉଁ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ ଆପଣଙ୍କର ଏଇଟାକୁ ଛାଡ଼ି ଦେଇକି ଆଉ ବାକି ଯାହା ବି ଆପଣଙ୍କର ଭ୍ୟାକେନ୍ସି ଅଛି, ସବୁ ଭ୍ୟାକେନ୍ସି ଆପଣଙ୍କର ଏଠି ଆପଣଙ୍କର ଫୁଲଫିଲ୍ କରାହେଇଛି। ଆପଣଙ୍କର କେଉଁ କାଟେଗୋରୀରେ ଆପଣଙ୍କର କେତେଟା ଭ୍ୟାକେନ୍ସି ବାହାରିବ, ଦେଖନ୍ତୁ। ଏଠି ଯେଉଁ ଦେଖିବା, ଫାଷ୍ଟ ଯେଉଁ ଦେଖିବା ଆପଣଙ୍କର ଏଠି ଆପଣଙ୍କର ରହୁଛି, ଦେଖନ୍ତୁ, ଏଗ୍ରିକଲଚର ଆଣ୍ଡ ଫାର୍ମରମେଣ୍ଟ ଆପଣଙ୍କର ଏମ୍ପାୱାରମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ଅଛି। ଆପଣଙ୍କର ଯେଉଁ ଟୋଟାଲ୍ ଭ୍ୟାକେନ୍ସି ଦେଖିବା, ଆପଣଙ୍କର 2580 ଆପଣଙ୍କର ଭ୍ୟାକେନ୍ସି ଅଛି। Total fill up on the 1/1/19 to till date ଆପଣଙ୍କର 453ଟି ଆପଣଙ୍କର ଫିଲ୍ଅପ୍ ଅଛି। ମେନ୍ ଇନ୍ ପୋଜିସନ୍ ଆପଣଙ୍କର 4469 ଆପଣଙ୍କର ପେଣ୍ଡେନ୍ସି ପଡ଼ିଛି। ଆପଣ 2127 ଆପଣଙ୍କର ଭ୍ୟାକେନ୍ସି ବାହାରିବ। ସେମିତି ଆପଣଙ୍କର ରହୁଛି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ଆପଣ କମର୍ସ ରହିବ। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଆପଣ ଟ୍ରାନ୍ସପୋର୍ଟରେ ବି ଟୋଟାଲ୍ ଆପଣ ଯଦି ଭ୍ୟାକେନ୍ସି ଦେଖିବେ, ଆପଣଙ୍କର 600 ସାଙ୍କସନ୍ ଷ୍ଟ୍ରେନ୍ଥ ହେଇଛି ଆପଣଙ୍କର 685। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି 470ଟା। ଟୋଟାଲ୍ ଫିଲ୍ଅପ୍ ଆପଣଙ୍କର ହେଇଛି ଜମା ଆପଣଙ୍କର 95ଟା। ମେନ୍ ଇନ୍ ପୋଜିସନ୍ ଆପଣ 310, ଆହୁରି 375 ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଅଛି। ସେମିତି ଦେଖିବା କୋଅପରେସନ୍, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ବି ଆପଣଙ୍କର ଭ୍ୟାକେନ୍ସି ଅଛି। ଏନର୍ଜିରେ ଆପଣଙ୍କର ସେମିତି ଭ୍ୟାକେନ୍ସି ଅଛି। ଆପଣଙ୍କର ସେମିତି ଦେଖିବା ଏକ୍ସାଇଜ୍ ଆପଣଙ୍କର ଯେଉଁ ରହୁଛି, ଏକ୍ସାଇଜ୍ରେ ବି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଫାଇନାନ୍ସରେ, ଫିସରୀ ଆଣ୍ଡ ଆନିମାଲ ରିସୋର୍ସ ଡେଭଲପମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଫୁଡ୍ ସପ୍ଲାଇ ଆଣ୍ଡ କନଜ୍ୟୁମର ଆପଣଙ୍କର ୱେଲଫେୟାରରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଫରେଷ୍ଟ ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ରେ ବି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଜେନେରାଲ ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ ପବ୍ଲିକ୍ ରିଫରେନ୍ସରେ ବି ଆପଣଙ୍କର ଭ୍ୟାକେନ୍ସି ରହୁଛି। ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ରେ ବି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏମିତି ସାରା ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ରହୁଛି। ଯଦି ଦେଖିବା ଆପଣଙ୍କର ଏଇଠି ଯଦି ଦେଖିବା ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯଦି ଦେଖିବା, ଦେଖନ୍ତୁ ଏଠି ଆପଣଙ୍କ grade A, grade B, grade C, grade D। ଆପଣଙ୍କର ଗ୍ରେଡ୍ ଡି ଯେଉଁ ଆପଣଙ୍କର ଅଛି, ଗ୍ରେଡ୍ ଡି ତ ଆପଣଙ୍କର ଟୋଟାଲି ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ବାହାରୁନି। ଗ୍ରେଡ୍ ଡି ଆପଣଙ୍କର ଯାହା ବି ଆପଣଙ୍କର ଭ୍ୟାକେନ୍ସି ବାହାରିଛି ବା ଯାହା ବି ଆପଣଙ୍କର ନିଯୁକ୍ତି ଦିଆଯାଇଛି, ସେଇ ନିଯୁକ୍ତିରେ ଆପଣଙ୍କର ଚାଲୁଛି। ଯାହା ବି ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସୁଛି, ବହୁତ ସାରା ବି ଆପଣଙ୍କର ବହୁତ ବି କମ୍ପ୍ଲେନ୍ ହେଇଥିଲା କି ଆପଣଙ୍କର ଗ୍ରୁପ୍ ଡି ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର କଲେଜ ହେଉ ବା ଆପଣଙ୍କର ହାଇସ୍କୁଲ ମାନଙ୍କର ହେଉ ବା ଆପଣଙ୍କର ପ୍ରାଇମେରୀ ସ୍କୁଲ ହେଉ, ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କର କାହିଁକି ବାହାରୁନି, ତାହା ବି ଆପଣଙ୍କ ଦାବି ହେଇଥିଲା। ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କର ବାହାରୁନି। ଯଦି ଦେଖିବା ଏଠି ଆପଣଙ୍କର group A post ଆପଣଙ୍କର ସେ ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟରେ ଯାଉଛି। ଗ୍ରୁପ୍ ବି ପୋଷ୍ଟ ଯଦି ଦେଖିବା, ଏଇଟା ଆପଣଙ୍କର TGT ପୋଷ୍ଟରେ ଯାଉଛି ଗ୍ରୁପ୍ ବି। ଯଦି ଗ୍ରୁପ୍ ବି ଆପଣଙ୍କର TGT post ରଖିବା, ଦେଖନ୍ତୁ ଏଠି ଆପଣ ଯଦି ଆର ଡିଟେଲ୍ସ ଦେଖିବା, ଏଠି ଆପଣଙ୍କର ରହୁଛି ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର ଦେଖନ୍ତୁ ଏଠି କେତେ ରହୁଛି, 7483। ଆପଣଙ୍କର 7483 ଆପଣଙ୍କ ଗ୍ରୁପ୍ ବି ରହୁଛି। ଆପଣଙ୍କର 1/1/19 ସୁଦ୍ଧା ଆପଣଙ୍କର 3882ଟି ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେଇଥିଲା। ତା ସହିତ 1/1/19 ଟିଲ୍ ଡେଟ୍ରେ ଆପଣଙ୍କର 1468 ଆପଣଙ୍କର ଭ୍ୟାକେନ୍ସି ଅଛି। ମେନ୍ ଇନ୍ ପୋଜିସନ୍ ଏବେ ଆପଣଙ୍କର କାମ କରୁଛନ୍ତି ଆପଣଙ୍କର 5669 ଜଣ ଆପଣ କାମ କରୁଛନ୍ତି। ଟୋଟାଲ୍ ଆପଣଙ୍କର 7483 ଆପଣଙ୍କର ଏଇଟା 19ର ସାଙ୍କସନ୍ ଷ୍ଟ୍ରେନ୍ଥ ହେଇଛି ନା, ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେନ୍ଥରେ ଆପଣଙ୍କର 7000 ଅଛି, କିନ୍ତୁ ବର୍ତ୍ତମାନ ଆପଣ କାମ କରୁଛନ୍ତି କେତେ ଜଣ ନା ଆପଣଙ୍କର 5069 ଆପଣ କାମ କରୁଛନ୍ତି। ଆଉ ଆପଣଙ୍କର ପେଣ୍ଡେନ୍ସି ଆପଣଙ୍କର ରହୁଛି ଆପଣଙ୍କର 2414ଟି। ଯଦି ଦେଖିବା, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି ଏଠି ଆପଣଙ୍କର 1127। ଯଦି ଏବେ ଦେଖିବା ଆପଣଙ୍କର ଆପ୍ରୁଭ୍, ଏଇଠି ଆପଣଙ୍କର ଯେଉଁ ଲେଖା ହେଇଛି approve by empowerment and committee, ଆପଣଙ୍କର ନ୍ୟୁ ଯଦି ପୋଷ୍ଟ ଦେଖିବା, ନ୍ୟୁ ପୋଷ୍ଟ ଆପଣଙ୍କର ଯେଉଁ ଯଦି ଦେଖିବା, ଏଠି ଆପଣ ଟିଜିଟି ପୋଷ୍ଟ ଯେଉଁ ହେଇଛି, ଟିଜିଟି ପୋଷ୍ଟରେ ଯେଉଁ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର କମିଟି ଯେଉଁ ଆପ୍ରୁଭ୍ କରିଛି, ଏଠି ଆପଣ 2148, 2148 ପୋଷ୍ଟ ଏଠି ଆପଣଙ୍କର ଆପ୍ରୁଭ୍ ହେଇଛି, ଯେଉଁଟାକି ଆପଣଙ୍କର ଅପକମିଂ ଭ୍ୟାକେନ୍ସି ଆପଣଙ୍କର 2022 ଆପଣଙ୍କର ସେପ୍ଟେମ୍ବର ଆଡ଼କୁ ଦେଖିବେ, ସେପ୍ଟେମ୍ବର କିମ୍ବା ଆପଣ ଅକ୍ଟୋବର କିମ୍ବା ସେପ୍ଟେମ୍ବର ଆଡ଼କୁ ଆପଣ ଦେଖିବେ, ଇଏ ଆପଣଙ୍କର ଏମ୍ପାୱାରମେଣ୍ଟ ଆପଣଙ୍କର କମିଟି ଆପଣଙ୍କର ଯାହା ବି ଭ୍ୟାକେନ୍ସି ପାରିବ, ସେଇଟା ଆପଣଙ୍କର ପାସ୍ ହେଇଛି। 2148 ଆପଣଙ୍କର ନ୍ୟୁ ପୋଷ୍ଟ ଆପଣଙ୍କର କ୍ରିଏସନ୍ ହେଇଛି। ଏଇଠି ଯଦି ଦେଖିବା, ଟିଜିଟିର ଆହୁରି ଆପଣଙ୍କର ଭ୍ୟାକେନ୍ସି ଆସିବ 2148 ଆପଣଙ୍କର ନ୍ୟୁ ପୋଷ୍ଟ ଆପଣଙ୍କର କ୍ରିଏସନ୍ ହେଇଛି। ତାପରେ ଯେଉଁ ବ୍ୟାକ୍ଲଗ୍ ଆପଣଙ୍କର 4000 ଅଛି, ଇଏ ଆପଣଙ୍କର ଟୋଟାଲ୍ ମିଶିକି ଆପଣଙ୍କର କେତେ ହେଉଛି ନା 6000। ନିହାତି ଭାବରେ ଆପଣଙ୍କର ଥାର୍ଡ଼ ସିଏଚ୍ଟି ଯେଉଁ ଆସିବ, ଥାର୍ଡ଼ ସିଏଚ୍ଟିରେ ଆପଣଙ୍କର 6000 କିମ୍ବା ଆପଣଙ୍କର 7000 ଆପଣଙ୍କର ଭ୍ୟାକେନ୍ସି ଆସିବ। ସେମିତି ଯଦି ଦେଖିବା ଆପଣଙ୍କର ଜେଟିସି, ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଗ୍ରୁପ୍ ସି ପୋଷ୍ଟ, ଗ୍ରୁପ୍ ସି ପୋଷ୍ଟରେ ଆପଣଙ୍କର ଜେଟି ଆପଣଙ୍କର ଯାଉଛି ଗ୍ରୁପ୍ ସି ପୋଷ୍ଟରେ। ଯଦି ଦେଖିବା ଏଠି ଆପଣଙ୍କର ଜେଟି ଆପଣଙ୍କର ଏଠି ଟୋଟାଲ୍ ବି ଆପଣଙ୍କର ଏଠି ଟୋଟାଲ୍ ବି ନାହିଁ। ଯଦି ଦେଖିବା ଏଠି ଆପଣ ଗ୍ରୁପ୍ ସି ପୋଷ୍ଟରେ ଆପଣଙ୍କ ଦେଖନ୍ତୁ, ଏଠି ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କ ଟୋଟାଲ୍ ଷ୍ଟ୍ରେନ୍ଥ ଆପଣଙ୍କ 219 ଆପଣଙ୍କ ଲେଖା ହେଉଛି। ଯଦି ଆପଣ ଦେଖିବା, ଯଦି ଜେଟି କଥା ଯଦି କହିବା, ଜେଟିରେ କ'ଣ ଆପଣଙ୍କ ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କ 219? ବିଲକୁଲ ନୁହଁ। ତାପରେ ଏଠି ଆପଣଙ୍କର ଯାହା ବି ଆପଣଙ୍କର ଭ୍ୟାକେନ୍ସି ଏଠି ଆପଣଙ୍କର ଯେଉଁ ସାଙ୍କସନ୍ ହେଇଛି, ଏଠି ଆପଣଙ୍କର ନ୍ୟୁ ଭ୍ୟାକେନ୍ସି ଯେଉଁ ଆପଣଙ୍କର ସାଙ୍କସନ୍ ହେଇଛି, ଏଠି ଆପଣ ଯଦି ଦେଖିବେ 100, ଯେହେତୁ ଆପଣଙ୍କର ଜେଟିଟା ଆପଣଙ୍କର ଯେଉଁ ଜେଟି ଆପଣ ଜୁନିୟର ଟିଚର ଆପଣଙ୍କର କଣ୍ଟ୍ରାଚୁଆଲ୍ ଯେଉଁ ବାହାରିବ, ଜେଟିସିଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ବୋର୍ଡ଼ରେ ଯାଉନି, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ବୋର୍ଡ଼ରେ ଯାଉନି। ସେଇଟା ଆପଣଙ୍କର ଦୁଇ ଜଣକ ଆପଣଙ୍କର ଷ୍ଟେଟ୍ ପ୍ଲସ୍ ଆପଣଙ୍କର ସେଣ୍ଟ୍ରାଲ ଦୁଇ ଜଣକ ମିଶିକି ଆପଣ ଯେହେତୁ ଆପଣଙ୍କର ପେମେଣ୍ଟ ଯେଉଁ ଆପଣଙ୍କର ସାଲାରୀ ଯେଉଁ ରହୁଛି, ଆପଣଙ୍କର ଷ୍ଟେଟ୍ ଦେଉଛି ଆପଣଙ୍କର 40% ଆଉ ଆପଣଙ୍କର ସେଣ୍ଟ୍ରାଲ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି ଆପଣଙ୍କର 60%। ଟୋଟାଲି ଆପଣଙ୍କର ଦୁଇଟା ଯାକ ଯେହେତୁ ଆପଣଙ୍କର ମିଶିକି ଟୋଟାଲ୍ ଏଇଟା ମିକ୍ସ ବୋର୍ଡ଼ ଯେହେତୁ ଅଛି, ତାହେଲେ ଆପଣଙ୍କର ସେଥିପାଇଁ ଏଥିରେ ଆପଣଙ୍କର ଜେଟିସିର କୌଣସି ବି ଆପଣଙ୍କର ଏଠି ଆସିନି। ଯଦି ଦେଖିବା ଏଇଠି ଆପଣଙ୍କର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ କାର୍ଡ଼ରେ ଯଦି ଦେଖିବେ, ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ଏରେ ଯାଉଛି। ତାପରେ ଆପଣଙ୍କର କ୍ଲାସିକାଲ ସାଂସ୍କ୍ରିଟ ଟିଚର ଆପଣଙ୍କର ପୁଣି ବାହାରିବ, ହିନ୍ଦୀ ଟିଚର ବି ବାହାରିବ, ତେଲୁଗୁ ଟିଚର, ଆପଣଙ୍କର ଆର୍ଟ ଟିଚର, ଲାଇବ୍ରେରିଆନ୍, ଆପଣଙ୍କର ମ୍ୟୁଜିକ୍ ଟିଚର, ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଆପଣଙ୍କର ଅଦର୍ସ ଯେଉଁ ପୋଷ୍ଟ ଅଛି, ଗ୍ରୁପ୍ ବି ପୋଷ୍ଟ ଅଛି, ତାହା ବି ବାହାରିବ। ଆପଣଙ୍କର ପିଇଟି ପୋଷ୍ଟ ଆହୁରି ଆପଣଙ୍କର ବାହାରିବ। ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣଙ୍କର ପିଇଟି ପୋଷ୍ଟ ଆହୁରି ଆପଣଙ୍କର 160ଟି ଆପଣଙ୍କର ଭ୍ୟାକେନ୍ସି ଅଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆପଣ ଯେଉଁଟା କୁହନ୍ତି ଆପଣଙ୍କର ପିଜିଟି, ପିଜିଟିରେ ବି ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆହୁରି ଅଛି ଆପଣ 2056ଟି। ଟିଜିଟି ଆପଣଙ୍କର ଟିଚର ଏଜୁକେଟର, ଯେଉଁଟାକି ଆପଣଙ୍କର ଟିଚର ଏଜୁକେଟର ଯେଉଁଟା ଆପଣଙ୍କର ଦେଖିଥିବେ ଆପଣଙ୍କର ଡାଏଟ୍ ଆଉ ଯେଉଁ ବିଏଡ଼୍ କଲେଜ ମାନଙ୍କରେ ଯେଉଁ ଆପଣଙ୍କର ଟିଚର ଏଜୁକେଟର, ତାହା ବି ଆପଣଙ୍କର ଭ୍ୟାକେନ୍ସି ପାଇବ। ଏଇଠି ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର ବାହାରିବ। ଆପଣଙ୍କର 2023 ସୁଦ୍ଧା, ଆପଣଙ୍କର 2023 ସୁଦ୍ଧା ଆପଣଙ୍କର 45,000 ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିବ। ଯେଉଁ ଦେଖିବା ଆପଣଙ୍କର ଯେଉଁ ଜେଟି ବାହାରିବା କଥା ଯଦି ଆପଣ ଦେଖିବା, ଜେଟି ଯଦି ଆପଣଙ୍କର ଓଟିଇଟି ଆର ମାସରେ ଯଦି ଆପଣଙ୍କର ଆସିଲା, ନିହାତି ଭାବରେ ଆପଣଙ୍କର ଜେଟି ଆପଣ ଦେଖିବାକୁ ମିଳିବେ। ଜେଟି ଏଇଥିପାଇଁ ଏଠି ଆପଣଙ୍କର ନାହିଁ, ଯେହେତୁ ଆପଣଙ୍କର ଜେଟିର ଯାହା ବି ଆପଣଙ୍କର ସାଲାରୀ ଆସୁଛି, ଗଭର୍ଣ୍ଣମେଣ୍ଟ ସହିତ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ ଆପଣଙ୍କର ପେମେଣ୍ଟ ଆପଣଙ୍କର ଦେଉଛି, ସେଥିପାଇଁ ଏଠି ଆପଣଙ୍କର ଜେଟିର କୌଣସି ବି ଏଠି ଆପଣଙ୍କର ସେଥିପାଇଁ ଏଠି ଆପଣଙ୍କର ଜେଟିର ବି କୌଣସି ଆପଣଙ୍କର ଏଠି ନାଁ ନାହିଁ। ଖାଲି ଆପଣଙ୍କର ଯେଉଁ ସିଏଚ୍ଟି ଯଦି କହିବା, ଆପଣଙ୍କର କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର, ତା ସହିତ ଆପଣଙ୍କର କଲେଜରେ ଯେଉଁ ଆପଣଙ୍କର ଲେକ୍ଚରସିପ୍ ଆପଣ ଯେଉଁ ନିଯୁକ୍ତି ହେଉଛନ୍ତି, ତାପରେ ଆପଣ ଡାଏଟ୍ ଆଉ ଯେଉଁ ବାଏଟ୍ କଥା ଯଦି କହିବା, ଆପଣଙ୍କର ବିଏଡ଼୍ କଲେଜ କଥା କହିବା, ସେଠି ଆପଣ ଯେଉଁ ଟିଚର ଆପଣଙ୍କର ଏଜୁକେଟର ଯେଉଁ ଆପଣଙ୍କର ନିଯୁକ୍ତି ହେଉଛନ୍ତି, ସେଇଥିରେ ହିଁ ଆପଣଙ୍କର ଭ୍ୟାକେନ୍ସି ସବୁ ଆସିଛି। ଜେଟିସିର ଆପଣଙ୍କର କୌଣସି ବି ଆପଣଙ୍କର ଭ୍ୟାକେନ୍ସି ଆସିନାହିଁ। ଅପେକ୍ଷା କରନ୍ତୁ ଆପଣଙ୍କର ସେପ୍ଟେମ୍ବର ମାସ ସୁଦ୍ଧା। ସେପ୍ଟେମ୍ବର ମାସରେ ଆପଣ ଯଦି ଓଟିଇଟି ଆସିଲା, ନିହାତି ଭାବରେ ଆପଣଙ୍କର ଜେଟି ଆସିବ। Thank you.